ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ शान्तिः शान्तिः शान्तिः। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରं ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। ଈଶ୍ୱରଙ୍କର ତିନୋଟି ଲକ୍ଷଣ ଉପରେ ବିଚାର ଚାଲିଛି। ଗୋଟେ ହଉଛି ଅନ୍ତର୍ୟାମୀ, ଆଉ ଗୋଟେ ହଉଛି ସର୍ବଜ୍ଞତ୍ୱ, ଆଉ ଗୋଟେ ହଉଛି ଜଗତ ୟୋନି। ୟାକୁ ନେଇକି ହିଁ ଶ୍ଲୋକ ସବୁ ଯାଉଛନ୍ତି। ଅନ୍ତର୍ୟାମୀ ମାନେ କଣ ନା ସର୍ବେଷାಂ ଭୂତାନାಂ ଅନ୍ତେ ସ୍ଥିତଃ ୟଃ ୟମୟତି ସ ଅନ୍ତର୍ୟାମୀ। ପ୍ରତ୍ୟେକ ଜୀବ ଅନ୍ତର୍ୟାମୀ ହେଇପାରିବନି। ଜୀବ ଯଦି ଅନ୍ତର୍ୟାମୀ ହେଇଗଲା, ସେ ବ୍ରହ୍ମ ହେଇଗଲା। ଜୀବର ପାୱାର ନାହିଁ ଅନ୍ତର୍ୟାମୀ ହେବା ପାଇଁ। ନାଇଁ ନାଇଁ ନାଇଁ, ଜୀବ ଅନ୍ତର୍ୟାମୀ ଅନୁଭବ ମୁଁ କରୁଛି, very good, then you are not ଜୀବ, then you are Brahman. ଏମିତି କଥା। ୟେସ୍, ଜୀବ ହଉଛି ସୁଖ ଦୁଃଖାତ୍ମକ, ଜୀବ ହଉଛି ବିକ୍ଷତାତ୍ମକ। ଯଦି ଜୀବାତ୍ମା ଶାନ୍ତ ହେଇଗଲା, ସ୍ଥିର ହେଇଗଲା, ବ୍ରହ୍ମ ସ୍ଥିତିରେ ପହଞ୍ଚିଗଲା। ତ ଜୀବାତ୍ମା କେବେ ଅନ୍ତର୍ୟାମୀ ହେଇପାରିବନି। ଜଲାକାଶ କେବେ ଘଟାକାଶ ହେଇପାରିବନି। ଉଦାହରଣ ଦୃଷ୍ଟିରୁ ଜଲାକାଶକୁ ଜଳ ବାହାର କଲା ପରେ ଯାଇକରି ଜଲାକାଶ ଆଉ ରହିବନି, ଘଟାକାଶ ରହିବ। ଉଦାହରଣକୁ ବିଚାର କରନ୍ତୁ, ଯେ ପର୍ଯ୍ୟନ୍ତ ଜଲାକାଶ ଅଛି ଘଟାକାଶ ଦେଖାଯାଉନି। ଘଟାକାଶକୁ ଦେଖିବାକୁ ହେଲେ ଜଳକୁ ବାହାର କରିବାକୁ ପଡ଼ିବ। ଏକ୍ଜାମ୍ପଲର କମି ଅଛି, କିନ୍ତୁ ଏକ୍ଜାମ୍ପଲର କଣ ଏଇ ପଏଣ୍ଟଟା ଦେଖିବା, ଜଳାକାଶ ଯୋଗୁଁ ଘଟାକାଶ ଦେଖାଯାଉନି। ଯଦି ଜୀବାତ୍ମା ଫୋକସ ହେଇଛି, ହୁ are you? ଜୀବାତ୍ମା ଗଲା, କୁଟସ୍ଥକୁ ଦେଖିପାରିବନି ଆଉ। Who are you? ଅହಂ ବ୍ରହ୍ମାସ୍ମି, ଭେରି ଗୁଡ। ଯଦି ଏଇଟା ଅନୁଭବ ହଉଛି, ଦେନ୍ ଆଉ ଜୀବାତ୍ମା ରହିବନି। ବହୁତ କ୍ଲିୟର କନସେପ୍ଟ। ଆଚ୍ଛା, ଏକ୍ଜାମ୍ପଲରେ ଆମେ କଣ କରିବା? ଘଟାକାଶକୁ ଦେଖିବାକୁ ହେଲେ ଜଳକୁ ହଟେଇ ଦିଅ। କିନ୍ତୁ ଦ୍ରାଷ୍ଟାନ୍ତରେ କଣ ହବ? ଜଳ ହଟେଇବା ଦରକାର। ଜଳ ମାନେ କି? ଅନ୍ତଃକରଣ, ମନ। ମନକୁ ହଟେଇବା ଦରକାର ନାହିଁ। ମନ ମୁଁ ନୁହଁ, ମୁଁ ହଉଛି ବ୍ରହ୍ମ, ବସ୍। ଏଇଟା ଅନୁଭବ ହିଁ କୂଟସ୍ଥ ଘଟାକାଶ ଦେଖିଲେ। ତେଣୁ ଜୀବାତ୍ମା ଅନ୍ତର୍ୟାମୀ ନୁହଁ, ଈଶ୍ୱର ହିଁ ଅନ୍ତର୍ୟାମୀ। ଅନ୍ତର୍ୟାମୀ ହେବାକୁ ହେଲେ ଲକ୍ଷଣ ଦରକାର। ସେ ଲକ୍ଷଣଟା ହଉଛି ସମସ୍ତଙ୍କ ହୃଦୟ ଭିତରେ ସେ ରହିବା ଦରକାର। ତ ଆମେ ଜୀବାତ୍ମା ଆମ ନିଜ ମନରେ ହିଁ ଅଛୁ, वो भी सिकुड़ कर कर रहते हैं। ସିକୁड़ कर ମାନେ ପୁରା ସଂକୁଚିତ ହେଇକି, ଅଳ୍ପଜ୍ଞ, ଦୁଃଖୀ, ସବୁବେଳେ କନଷ୍ଟାଣ୍ଟ ପ୍ରୋବ୍ଲେମ ରେ ରହୁଛନ୍ତି, ଖୋଲିକି ରହୁନାହାନ୍ତି, ଖୋଲିକି ରହୁନା।
ମୁକ୍ତ ରୂପରେ ରହୁନାହାନ୍ତି, ସଂକୁଚିତ ହେଇକି ରହୁନାହାନ୍ତି। ତେଣୁ ଅନ୍ତର୍ୟାମୀ କେବଳ ଭଗବାନ ଈଶ୍ୱର ହିଁ ହେଇପାରିବେ, ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ଏବଂ ଅନ୍ତର୍ୟାମୀ ହେଇକି ସେ ସର୍ବଜ୍ଞତ୍ୱ। ଜୀବାତ୍ମା ତ ଅଳ୍ପଜ୍ଞ, ନିଜ ମନ ବିଷୟରେ ଜାଣିପାରେନି, ଅନ୍ୟର ମନର କଣ ଜାଣିବ? ଏବଂ ଲାଷ୍ଟ ହଉଛି ଭୂତ ୟୋନି। ୟୋନି ମାନେ କାରଣ। କାରଣ ମୁଖ୍ୟତଃ ତିନି ପ୍ରକାର ଥାଏ: ଉପାଦାନ କାରଣ, ନିମିତ୍ତ କାରଣ ଏବଂ ସହକାରୀ କାରଣ। କୌଣସି ଗୋଟେ ଘଟ, ଘଡ଼ା ବା ଯେକୌଣସି ଜିନିଷ ତିଆରି ହେବାକୁ ହେଲେ ତିନି ପ୍ରକାର କାରଣ ଥାଏ। ଘଟକୁ ଦେଖନ୍ତୁ, ମାଟି ହଉଛି ଉପାଦାନ କାରଣ, କୁମ୍ଭାର ହଉଛି ନିମିତ୍ତ କାରଣ ଏବଂ ଚକ ଗୋଟେ ବୁଲିବାକୁ ପଡେ, ତେବେ ଯାଇକି ସେମିତି ହାତକୁ ଧରେ ଏବଂ ଏପଟେ ସେପ୍ କରେ, ସହକାରୀ କାରଣ। କିନ୍ତୁ ଜଗତରେ ଯେତେବେଳେ ତିଆରି ହଉଛି ନା, ସେତେବେଳେ ଉପାଦାନ କାରଣକୁ କୁହାଯାଏ ମାୟାକୁ, ଆଉ ନିମିତ୍ତ କାରଣ କୁହାଯାଏ ଚେତନକୁ। କିନ୍ତୁ ମାୟା ଆଉ ଚେତନ ଅଲଗା ଅଲଗା ନୁହଁ ଈଶ୍ୱର ଭିତରେ। ଈଶ୍ୱର ମାୟା ରହିଲେ ହିଁ ଈଶ୍ୱର ହେବେ। ତେଣୁ ସେଥିପାଇଁ ଈଶ୍ୱରକୁ ଅଭିନ୍ନ ନିମିତ୍ତ ଉପାଦାନ କାରଣ କୁହାଗଲା। ଅଭିନ୍ନ ମାନେ ଉପାଦାନ ଆଉ ନିମିତ୍ତ କାରଣ ଭିନ୍ନ ଭିନ୍ନ ନୁହଁ, ଏକ୍ଜାମ୍ପଲରେ ଭିନ୍ନ ଭିନ୍ନ ଥାଏ, କିନ୍ତୁ ଏଇଠି ଗୋଟିଏ ଈଶ୍ୱର। ସେ ଯୋଉ ଉପାଦାନ କାରଣକୁ ବର୍ତ୍ତମାନ ଟିକେ କ୍ଲିୟର କରୁଛନ୍ତି 165। ଏକ୍ଜାମ୍ପଲ ଦଉଛନ୍ତି। ଘଟ ଏବଂ ମାଟିର ବି ଏକ୍ଜାମ୍ପଲ ଦେଇ ପାରିଥାନ୍ତେ, କିନ୍ତୁ ସେଇଟା ଗୋଟେ ସେ କିଛି କହିବା ପାଇଁ ଚାହୁଁଛନ୍ତି ଆମର ଆଚାର୍ଯ୍ୟ। ପଟ ଏବଂ ବସ୍ତ୍ରରେ ସେ ପଏଣ୍ଟଟା ଆସିବ, ସେଥିପାଇଁ ସେ ସେଇଟାକୁ ନେଲେ। 165ରେ ଏକ୍ଜାମ୍ପଲ ଦଉଛନ୍ତି। ସୂତା ଏବଂ କପଡ଼ା ହେଲା। ଏବେ ମୁଁ ଯୋଉଟା କପଡ଼ାଟା ପିନ୍ଧିଛି, ରିଏଲି ସୂତାରୁ ଯେତେବେଳେ ଆସୁଛି ଲାଲ ହେଇକି ଆସୁନି, ସୂତା ହ୍ୱାଇଟ ରହୁଛି, ତାକୁ କଲର କରିଦଉଛନ୍ତି ରଙ୍ଗ। ତ ବର୍ତ୍ତମାନ ଭାବନ୍ତୁ ରଙ୍ଗ ରଙ୍ଗିଲା ସୁତ, ସେଇଠୁ କପଡ଼ାଟା ହେଇଛି ହେଲା। ତ ସୂତାଟା ହଉଛି ସୂତା, ତନ୍ତୁ କହନ୍ତି ସଂସ୍କୃତରେ, ଆଉ ପଟ ମାନେ ବସ୍ତ୍ର, ପଟ, ତନ୍ତୁ ପଟ। 165ରେ ଦେଖ କଣ କହୁଛନ୍ତି। ତା ପୂର୍ବରୁ କହିଥିଲେ ବୁଦ୍ଧି ଭିତରେ ଅନ୍ତର୍ୟାମୀ ଆତ୍ମା ଅଛି, କିନ୍ତୁ ବୁଦ୍ଧିର ବିଷୟ ବୁଦ୍ଧି ଜାଣି ହବ ନାହିଁ, ବୁଦ୍ଧି ଜାଣିପାରିବନି। ଆକୁ ରାମଚରିତ ମାନସରେ କାହାଣୀ ରୂପରେ କୁହାଯାଇଛି। ସମ୍ପାତି ଏବଂ ଜଟାୟୁ ଦି ଭାଇ ଥିଲେ। ଜଟାୟୁ ବିନମ୍ର, ସେ ଭଗବାନଙ୍କର ହିଁ ଭକ୍ତ ହେବେ। ସିଏ ଏତେ ସବୁ ଡିଙ୍ଗ ହାଙ୍ଗା ଅଭିମାନୀ ଅହଙ୍କାରୀ ନଥାନ୍ତେ। ସମ୍ପାତି କିନ୍ତୁ ଅଭିମାନୀ ଥିଲା। କହିଲା, ଭୈୟା ହଁ, ଏ ଯୋଉ ସୂର୍ଯ୍ୟ ଦେଖାଯାଉ ନା, ହଁ ଚାଲ କମ୍ପିଟିସନ କରିବା, ପକ୍ଷୀ ନା ଦେଖିବା କିଏ ପାଇବ। ଆରେ ବାବା, କାହିଁକି ଆମେ ପଡିବା ଏଠି, ଏତେ ବଡ ସୂର୍ଯ୍ୟ, ଆମ ପକ୍ଷୀ ଜଳିଯିବ। କାହିଁ ଜଳିଯିବ, ଆମ ପାଖରେ ବହୁତ ପାୱାର ଅଛି, ଯିବା ନା ଚାଲ। ତ ଦି ଜଣ ଯାକ ଉଡ଼ିଲେ, ଜୋରରେ ଉଡ଼ିଲା ସେ ଫାଷ୍ଟ ହେବା ପାଇଁ ସମ୍ପାତି। ଇଏ ମଧ୍ୟ ଉଡ଼ିଛନ୍ତି ଶକ୍ତି ଅନୁସାରେ, କିନ୍ତୁ ଜାଣିପାରିଲେ ମୁଁ ଆଉ ପାରିବିନି। ଦେନ୍ ସେ ପଳେଇ ଆସିଲେ ବାପସ ଜଟାୟୁ। କିନ୍ତୁ ସମ୍ପାତି ଆସିଲାନି, ସେ ଆହୁରି ଗଲା ଗଲା ଉପରକୁ ଗଲା ଉପରକୁ ଗଲା, ଜଳିଗଲା ପକ୍ଷ, ତାପରେ ତଳକୁ ପଡ଼ିଗଲା। ଚନ୍ଦ୍ରମା ଋଷି ଥିଲେ, ଚନ୍ଦ୍ରମା ଋଷି ତାଙ୍କୁ ପାଳନ କରାଇଲେ, ତାକୁ ଚିକିତ୍ସା ଦେଲେ, କିନ୍ତୁ ପକ୍ଷୀ ତ ଜଳି ଯାଇଛି ପକ୍ଷ। ହଉ ତୁ ଯା, ସମୁଦ୍ର କୂଳ ପାଖରେ ଗୁଫାରେ ରହ, ଭଗବାନ ରାମଙ୍କର ବାନର ସେନା ଯେତେବେଳେ ଆସିବେ ତାଙ୍କର ଦର୍ଶନରେ ତାଙ୍କୁ ଉପଦେଶ ଦବୁ, ମାତା ସୀତାଙ୍କର ଠାବ ବତେଇବୁ, ଦେଖିବୁ ସେଇ ସମୟରେ ତୋର ପକ୍ଷ ଜଳିଯିବ, ମାନେ ଆଉଥରେ କଅଁଳ ପତ୍ର ଭଳିଆ ବାହାରି ଆସିବ, ପକ୍ଷୀ ଯୋଡ଼ିଯିବ, ତାପରେ ତ ଉଡ଼ି ପାରିବ। କଥା ତ ମୁଁ ପୁରା କହିଦେଲି। ମେଇନ ପଏଣ୍ଟ ହଉଛି, ସମ୍ପାତି ହଉ ଜଟାୟୁ ହଉ, ଇଏ ବୁଦ୍ଧି। ବୁଦ୍ଧି କେବେ ସୂର୍ଯ୍ୟଙ୍କୁ ଚେତନତାକୁ ପାଇପାରିବନି। ଜଟାୟୁ ବିନୀତ, ବିନମ୍ର, ସୁବୁଦ୍ଧି, ସେଥିପାଇଁ ସିଏ ଜାଣିପାରିଲା, ପଳେଇ ଆସିଲା। କିନ୍ତୁ ସମ୍ପାତି ଜାଣିପାରିଲାନି, ଦୁର୍ବିନୀତ, ସେଥିପାଇଁ ସେ ଜଳିଲା। ତାର ବୁଦ୍ଧିର ବିଷୟ ଅବିଷୟ, ବୁଦ୍ଧି ଜାଣି ହବନି। ସେ ପଏଣ୍ଟଟା 164ରେ ଥିଲା, ଏବେ 165ରେ ରହିଛି। ପଟ ଏବଂ ତନ୍ତୁ ମାଧ୍ୟମରେ ଉପାଦାନ କାରଣ ବିଷୟରେ ବୁଝାଉଛନ୍ତି। ତାକୁ ଆମେ କେବେ ହେଲେ ଉପାଦାନ କାରଣ ବା ନିମିତ୍ତ କାରଣ ହେଇପାରିବାନି। We can not ବି କାରଣ। ଆମମାନେ କାର୍ଯ୍ୟ। ତା ମଧ୍ୟ ଆମେ ରିଲେଟିଭ ଟର୍ମ। ଆମେ ଯେତେବେଳେ ଘରେ ରହୁଛୁ, ଜଣେ ବିବାହ କରୁଛି ପୁରୁଷ, ତ ଦେନ୍ ସେଇଦିନ ଠାରୁ ସେ ପତି ହେଇଗଲା ଏବଂ ପତି ପତ୍ନୀଙ୍କ ମାଧ୍ୟମରେ ସେ ଯେତେବେଳେ ପୁତ୍ର ଉତ୍ପନ୍ନ କରୁଛି, ଦେନ୍ କହିବ ପିତା ହେଇଗଲା, ବାସ୍ କାରଣ ହେଲା ସେ। ସେ ମଧ୍ୟ ସର୍ଟ କାରଣ। ଏତେ ଯୋଉ ବିରାଟ ଜଗତକୁ ଆମେ ତିଆରି କରିପାରିବା। ମୋର ପୁତ୍ରକୁ ଜନ୍ମ କରେଇଦେଲେ ବହୁତ ବଡ କଥା, ଘର ତିଆରି କରିଦେଲେ ବଡ କଥା। ଆଜିକାଲି ଜାଣିଛନ୍ତି, ଘର ତିଆରି କରିବା ବହୁତ ଡିଫିକଲ୍ଟ। ଇଂଲିଶରେ ବହୁତ ସୁନ୍ଦର ଅଛନ୍ତି, ବିଲ୍ଡ, BUILD, ତାର ପାଷ୍ଟ ଟେନ୍ସରେ ବିଲ୍ଟ ହବା କଥା। ତ ଯୋଉ ଘରଟା ତିଆରି ହେଇଯାଇଛି, ତାକୁ ଆମେ ବିଲ୍ଟ କହିବା କଥା, କିନ୍ତୁ ଆମେ କଣ କରୁଛୁ? ବିଲ୍ଡିଂ। ଆପଣ କେବେ ମାର୍କ କରିଛନ୍ତି? ବିଲ୍ଡିଂ ତାମାନେ କଣ୍ଟିନ୍ୟୁସ୍ ଚାଲିବ। ଥରେ ଘର ତିଆରି, ସେ କରୋଡ଼ କରୋଡ଼ ପଇସା ହଉ, କିଛି ନା କିଛି ଗୋଟେ ପ୍ରୋବ୍ଲେମ ହବ। ପାଇପ୍ ବନ୍ଦ ହେଇଗଲା, ଦେନ୍ ଇଏ ହେଇଗଲା, ଦେନ୍ ଓ ହେଇଗଲା, ସିଙ୍କ ହେଇଗଲା, ଲାଇଟ୍ ବନ୍ଦ, ଲାଇଟ୍ ଚାଲିଗଲା, ରିପେୟାର ଡେଇଲି ରହୁଛି କିଛି। ସେଥିପାଇଁ କୁହନ୍ତି ବିଲ୍ଡିଂ କଣ୍ଟିନ୍ୟୁ ଚାଲିବ। କାରଣ ବିଲ୍ଡିଂର ବି ମୁଁ ଯଦି ଜନକ ହେଲି, ତା ମଧ୍ୟ ଆମେ କଣ ଜନକ ହେଲେ? ଜଷ୍ଟ we are କଂଗ୍ରିଗେଟିଂ। କଣ ସିମେଣ୍ଟ ତିଆରି କଲେ? ନାହିଁ। ବାଲୁ ତିଆରି କଲେ? ନାହିଁ। ପାଣି ତିଆରି କଲେ? ନାହିଁ। କାହାକୁ ନେଇକି ଆମେ ଅହଙ୍କାର କରିବା? ଈଶ୍ୱରଙ୍କ ଜିନିଷକୁ ଆମେ କଣ କଲେ? କଣ୍ଟ୍ରାକ୍ଟର କହିକି, ମିସ୍ତ୍ରୀକୁ କହିକି ସବୁ ଯୋଡ଼ା ଯୋଡ଼ି ଦେଲେ। ତାପରେ ତା ଉପରେ ଗୋଟେ ଡିଜାଇନ କରିକି ଚୂନ ଫୁନ ଦେଇକି ଘର ହେଇଗଲା। ଦେନ୍ ଆମେ କହୁଛୁ ଏଇଟା ମୋର ଘର, ମୁଁ ତିଆରି କରିଛି। କଣ ତିଆରି କରୁଛୁ? ମାଟି ତିଆରି କରୁଛୁ? ଯୋଉ ଜାଗାରେ ତୁ ଘର ତିଆରି କଲେ, ସେ ଜାଗାଟା ତୋର ନାହିଁ ନା? ମୋ ନା ରେଜିଷ୍ଟ୍ରେସନ ହେଇଛି ନା? ଆଚ୍ଛା, ଜନ୍ମ କେବେ ହେଲୁ? 70 ବର୍ଷ ପୂର୍ବରୁ। 70 ବର୍ଷ ପୂର୍ବରୁ ରେଜିଷ୍ଟ୍ରେସନ କାହା ନାଁରେ ଥିଲା? ଏ ସମାଜ ଏମିତି ଆପଣ ଯାଆନ୍ତୁନି, ଏମିତି ଯାଆନ୍ତୁ। କାହିଁକି ଆମେ କୌଣସି ଜିନିଷକୁ ବାନ୍ଧିକି ରଖିଛୁ ନା, ଭାବୁଛୁ ମୁଁ, ସେଥିପାଇଁ ବିଚାର କରିବାକୁ ପଡିବ। ଏମିତି ଯିବାଟା ହିଁ ବିଚାର। ଏମିତି ଯାଆନ୍ତୁନି ମାନେ ବିଚାର କରୁନା, ଡରୁଛ। ବିଚାର କରିବାକୁ ପଡିବ। ଦେଖିବେ କିଛି ହେଲେ ଆମ ଜିନିଷ ନୁହଁ, ନଥିଙ୍ଗ। ଆମେ ଅହଙ୍କାର କରିକି ରହିଛୁ। ଇଏ ଗୋଟେ ଧର୍ମଶାଳା, ଆମମାନଙ୍କୁ କର୍ମ ଅନୁସାରେ ମିଳୁଛି। ବାସ୍ ରୁହ, ଉପଯୋଗ କର। ବୟସ ହେଇଗଲା ପରେ କେବେ କେବେ କେମିତି ଦେଖିବେ ଉପଯୋଗ ମଧ୍ୟ କରିପାରିବାନି, ବସ୍ତୁ ପଡି ରହିଥିବ। We can not do, we can not use. ମାନେ ଏଇଟା ଆମମାନଙ୍କ ପାଇଁ ନୁହଁ। ତ କହୁଛନ୍ତି ଦେଖ, ଏଇ ଯୋଉ ବିଚାର କର, କିଏ ଜଗତଟାକୁ ତିଆରି କଲା କିଏ? ମୁଁ ନୁହଁ, ମୁଁ ନିଜେ ସୃଷ୍ଟ, ସ୍ରଷ୍ଟା ନୁହଁ। ଈଶ୍ୱର ହିଁ ସ୍ରଷ୍ଟା, ଉପାଦାନ କାରଣ। ତାକୁ ବୁଝେଇବା ପାଇଁ 165। ତନ୍ତୁପଟେ ସ୍ଥିତଃ ୟଦବତ୍।
ତନ୍ତୁପଟେ ସ୍ଥିତୋ ୟଦ୍ବତଃ।
ଉପାଦାନତୟା ତଥା।
ଉପାଦାନତୟା ତଥା।
ସର୍ବୋପାଦାନ ରୂପତ୍ୱାତ୍।
ସର୍ବୋପାଦାନ ରୂପତ୍ୱାତ୍।
ସର୍ବତ୍ରାୟମବସ୍ଥିତଃ।
ସର୍ବତ୍ରାୟମବସ୍ଥିତଃ।
यद्वत् ଯେମିତି, जैसे, यद्वत् जैसे, ଲାଇକ୍। ହଁ, ତନ୍ତୁ ଉପାଦାନତୟା, ତନ୍ତୁ ଉପାଦାନ ରୂପରେ, ମାଟି ଉପାଦାନ ରୂପରେ, ସୁନା ଉପାଦାନ ରୂପରେ, ପାଣି ଉପାଦାନ ରୂପରେ। ଆଚ୍ଛା, ଥରେ ଗୋଟେ ସୂତ୍ରଟେ ଜାଣିଦେଲେ ଅନେକ ସୂତ୍ର ପକେଇ ପାରିବେ। ତ ଯେମିତି ତନ୍ତୁ, ତନ୍ତୁ ମାନେ ଧାଗା, ସୂତା, ଉପାଦାନ ରୂପରେ ପଟ ବସ୍ତ୍ରରେ ସ୍ଥିତ ଅଛି ନା ନାହିଁ? ଏ ଯୋଉ କୁର୍ତ୍ତାଟା ପିନ୍ଧିଛି, ସେଇଟାରେ ଧାଗା ଅଛି କି ନାହିଁ? ଅଛି। ଜଣେ କହିବ, ସ୍ୱାମୀଜୀ, ହଁ, ମତେ ଏଇ କୁର୍ତ୍ତାଟା ଦେଇ ଦିଅନ୍ତୁ ନା। ଠିକ ଅଛି, କୁର୍ତ୍ତାଟା ନିଅ। ଦେଖ, ତମେ କୁର୍ତ୍ତା ମାଗିଛ ନା? ନା, ହଁ। ତ ତମେ ତ ଧାଗା ମାଗିନ ନା? ନା, ମୁଁ ଧାଗା ନେଇଯାଉଛି, ତମେ କୁର୍ତ୍ତାଟା ନବ। ସ୍ୱାମୀଜୀ, ଯଦି ଧାଗା ଆପଣ ନେଇଯିବେ, ସୂତା ନେଇଯିବେ, ଆଉ କୁର୍ତ୍ତା ରହିବ କି? ନା, ନାଇଁ। ଉପାଦାନ କାରଣରୁ ହିଁ ତ କାର୍ଯ୍ୟ ଉତ୍ପନ୍ନ ହବ। ବସ୍ତ୍ରର କୌଣସି ଗୋଟେ ଅସ୍ତିତ୍ୱ ନାହିଁ ଧାଗା ଛଡା, କୁର୍ତ୍ତାର କୌଣସି ଅସ୍ତିତ୍ୱ ନାହିଁ ସୂତା ଛଡା। ଓହୋ, ଏବଂ ବସ୍ତ୍ରରେ ସୂତା ହିଁ ବ୍ୟାପ୍ତ ଅଛି। ଠିକ ସେହିପରି ତଦ୍ବତ ତଥା ଅୟಂ ସର୍ବ ଉପାଦାନ ରୂପତ୍ୱ। ସର୍ବ ଉପାଦାନ, ସର୍ବ ଶବ୍ଦ ଇମ୍ପୋର୍ଟାଣ୍ଟ। ଏଇଟାରେ କଣ ହେଲା? ଧାଗା ଆଣ୍ଡ ବସ୍ତ୍ର ଗୋଟିଏ ଏକ୍ସାମ୍ପଲ ହେଲା। ଫିର ଘଟ, ମାଟି, ସୁନା, ଅଳଙ୍କାର, ପାଣି, ତରଙ୍ଗ, ଅଲଗା ଅଲଗା ଏକ୍ସାମ୍ପଲ ହେଇଗଲା। କିନ୍ତୁ ପରମାତ୍ମାଙ୍କ ଠାରେ, ଈଶ୍ୱରଙ୍କ ଠାରେ ସର୍ବ ଉପାଦାନ, ସମସ୍ତଙ୍କର ସେ ଉପାଦାନ। ଏ ଘଟ ପଟର ମଧ୍ୟ ଉପାଦାନ। ଭିତରକୁ ଭିତରକୁ ଯିବେ, ଏଇ ଯୋଉ ପଟ ଓ ବସ୍ତ୍ରର ଉପାଦାନ ପଟ, ପଟର ଉପାଦାନ ରୁଇ, ରେଶମ, କପାସ, କପାସର ଉପାଦାନ ଗଛ, ଗଛର ଉପାଦାନ ପୃଥିବୀ। ଓ ଏମିତି ଯାଆନ୍ତି। ୟେସ୍, ୟାକୁ ହିଁ ଆପଣ ଧ୍ୟାନ କରିପାରିବେ। ପୃଥିବୀର ଉପାଦାନ ଜଳ, ଜଳର ଉପାଦାନ ଅଗ୍ନି, ଅଗ୍ନିର ଉପାଦାନ ବାୟୁ, ବାୟୁର ଉପାଦାନ ଆକାଶ, ଆକାଶର ଉପାଦାନ ପଞ୍ଚତନ୍ମାତ୍ରା, ପଞ୍ଚତନ୍ମାତ୍ରା ଉପାଦାନ ତାମସିକ ଅହଙ୍କାର, ତାମସିକ ଅହଙ୍କାର ଉପାଦାନ ମହତତ୍ଵ, ମହତତ୍ଵର ଉପାଦାନ ହିରଣ୍ୟଗର୍ଭ, ହିରଣ୍ୟଗର୍ଭର ଉପାଦାନ ଈଶ୍ୱର, ଈଶ୍ୱରର ଉପାଦାନ ବ୍ରହ୍ମ। ଟୋଟାଲ ସେ ଈଶ୍ୱର କହିଦେଲା ମାନେ ହେଇଗଲା, ଆଉ ବ୍ରହ୍ମ ପାଖକୁ ବି ଯିବା ଦରକାର ନାହିଁ। ଈଶ୍ୱର ହିଁ ବ୍ରହ୍ମ। ଦେଖିଲେ? ଏଣୁ କୁହନ୍ତି ସର୍ବ ଉପାଦାନ, ସମସ୍ତଙ୍କର ଉପାଦାନ ସେ। ସିଏ ହିଁ ଅନ୍ତର୍ୟାମୀ ରୂପରେ ଅବସ୍ଥିତ, ସର୍ବତ୍ର ଅବସ୍ଥିତ ଅନ୍ତର୍ୟାମୀ। ୟଃ ସର୍ବେଷୁ ଭୂତେଷୁ ତିଷ୍ଠନ୍, ୟଃ ସର୍ବେଷୁ ଭୂତେଷୁ ତିଷ୍ଠନ୍, ସମସ୍ତ ଭୂତରେ ସିଏ ହିଁ ଅଛି। ସର୍ବାଣି ଭୂତାନି। ଆଚ୍ଛା, ଆମେମାନେ ଆମମାନଙ୍କର, ଆମେମାନେ କଣ ନିୟମ କହିପାରିବା? ୟେସ୍, ମୁଁ କଣ୍ଟ୍ରୋଲ କରୁଛି। କଣ ଏ ଅହଙ୍କାର କୋଉଠୁ ଆସିଲା? ଆମେ ପରା ଆମ ଶରୀରକୁ କଣ୍ଟ୍ରୋଲ କରିପାରିବାନି। ନା ନା ନା, ଶରୀରଟା ମୋର ନା, ମୁଁ କଣ୍ଟ୍ରୋଲ କରେ। ଆରେ, ଶରୀରକୁ କଣ୍ଟ୍ରୋଲ ମାନେ ତମେ ଗାଧପାଧ କରିକି ଟିପଟପ୍ ରଖିବ ବା, ସେଇଟା ହିଁ ବଡ କଥା।
କଣ୍ଟ୍ରୋଲର ଅର୍ଥ କଣ? କଣ୍ଟ୍ରୋଲର ଅର୍ଥ ତୁମେ ଯାହା ଚାହିଁବ ତାହା ହେଇପାରିବ ନା? ହଁ, ଶରୀର 16 ବର୍ଷର ଅଛି, 16 ବର୍ଷ ରଖ। ସ୍ୱାମୀଜୀ, ବର୍ତ୍ତମାନ ମୁଁ 16 କଣ, 16 କଣ, 61 ହେଇଗଲେଣି। ହଁ, ତାମାନେ କଣ୍ଟ୍ରୋଲ ତମ ହାତରେ ନାହିଁ। ଓହୋ, ଏମିତି? ୟେସ୍, ତମେ ଦାଢି ମୁଛ ଇଏ ସିଏ କରିପାରିବ, ଶରୀରକୁ କେବଳ ପୋଛାପୋଛି କରିକି, ସ୍ନାନ କରିକି, ରେଡି କରିକି, ପାଉଡର ଆଦି ସବୁ ମାଖିକି, ଚନ୍ଦନ ସିନ୍ଦୁର ଇଏ ସିଏ ଲଗେଇକି କରିପାରିବ, ଡ୍ରେସିଂ ପେଣ୍ଟିଂ କରିପାରିବ। ତମର ଯୋଉ ଶରୀରଟା କଣ୍ଟିନ୍ୟୁ ଚାଲୁଛି, ଷ୍ଟକ୍ କରିପାରିବ ନାଇଁ। ତାହେଲେ ନିୟମ କଣ ହେଲେ? We are only dresser, only beauty parlour. ନିୟାମକ ହେଇପାରିବାନି, ଅନ୍ତର୍ୟାମୀ ମଧ୍ୟ ନୁହଁ। ମୁଁ କହିଥିଲି ନା, ଜୀବାତ୍ମା ଅନ୍ତର୍ୟାମୀ ହେଇପାରିବନି। ଓହୋ, ତାକୁ ବେଦାନ୍ତ ଗୋଟେ ଶବ୍ଦଟେ କହିଛନ୍ତି। ଦେଖନ୍ତୁ, ମୁଁ ସେତେବେଳେ ସକାଳୁ ପଢୁଥିଲି ନା, ବଡ ଇଣ୍ଟରେଷ୍ଟିଂ ଶବ୍ଦ, ଅନ୍ୟଥା ଉପପତ୍ତି, ଅନ୍ୟଥା ଅନୁପପତ୍ତି। ଇଏ କଣ ସ୍ୱାମୀଜୀ? ଏଇଟାକୁ ମୁଁ ବୁଝେଇଛି। ବେଦାନ୍ତ ତାଙ୍କୁ ଗୋଟେ ଶବ୍ଦଟେ ଦେଲେ, ଅନ୍ୟଥା ଅନୁପପତ୍ତି ମାନେ ଅନ୍ୟଠାରେ ସିଏ ରହେନି, ଅନ୍ତର୍ଯାମୀ। ଆଚ୍ଛା, ବର୍ତ୍ତମାନ ଏ ଶରୀରଟା ମୋ ପାଖରେ ଅଛି। ମୋ ପାଖରେ ମାନେ ଏଇଠି ମୁଁ ବସିଛି ପଟିଆଲାରେ ମୋ ରୁମରେ। ମୁଁ ବର୍ତ୍ତମାନ ଚାହିଁବି ଭୁବନେଶ୍ୱର ଆସିବା ପାଇଁ, ବାଙ୍ଗାଲୋର ଆସିବା ପାଇଁ, ରାଞ୍ଚି ଆସିବା ପାଇଁ, ରାଉରକେଲା ଆସିବା ପାଇଁ, ହବ? ହଁ, ହବ ନା। କେମିତି? ଆପଣ ଆସିଥିଲେ? ଆରେ ବାବା, ସେତେବେଳେ ଆସିଥିଲେ, ସେତେବେଳେ ଯେତେବେଳେ ଯାଇଥିଲି ଏଇଠି ନଥିଲି। ଏବେ ଯୋଉଠି ବସିଛି ଯାଇପାରିବିନି। ବର୍ତ୍ତମାନ ମୁଁ ମେ ମାସ ପର୍ଯ୍ୟନ୍ତ କୁଆଡେ ଯାଉନି, ଏଇଠି ଅଛି। ସିଦ୍ଧବାଡ଼ି 6-7 ଦିନ ପାଇଁ ଯିବି, ଫିର ଆଉଥରେ ଆସିବି, ଏଇଠି ରହିବି। ବାଙ୍ଗାଲୋର, ଚେନ୍ନାଇ ଯିବି 2-3 ଦିନ ପାଇଁ, ବାଙ୍ଗାଲୋର ଆଦି ବୁଲିକି ଆଉଥରେ ଭୁବନେଶ୍ୱର ଆସିବି ଜୁଲାଇରେ। ତାମାନେ ଶରୀରଟା ଏମିତିଆ, ଗୋଟେ ଜାଗାରେ ଥିଲେ ଅନ୍ୟଠି ନଥିବ, ତାକୁ କୁହନ୍ତି ଅନ୍ୟଥା ଅନୁପପତ୍ତି। ମନେ ରଖିଥାନ୍ତୁ, ଏଇ ତ ଶବ୍ଦର କରାମତ ଦ୍ୱାରା ହିଁ ବିଚାର କରାଯାଏ। ଦେଖନ୍ତୁ, ବିଚାର ନିଜେ ନିଜେ ହେଇପାରିବନି। ଭାଷା ତ ଭାବବାହିକା, ଏ ସୂତ୍ର ମନେ ରଖିଥିବେ। ଭାଷା ତ ଭାବବାହିକା, ଭାବ ମାନେ ବିଚାର, ବିଚାରର ବସ୍, ବିଚାରର କାର, ବିଚାରର ରଥ, ବିଚାରର ଗାଡି କିଏ? ଭାଷା। ଭାଷା ଶବ୍ଦ। ଗୋଟେ ଶବ୍ଦ ଦେଲେ ଅନ୍ୟଥା ଅନୁପପତ୍ତି। ଅନୁପପତ୍ତି ମାନେ ନୋ ପ୍ରେଜେନ୍ସ, ସେଇଠି ରହିପାରିବନି। ଅନ୍ୟଥା ମାନେ ଅନ୍ୟ ଜାଗାରେ, ଅନ୍ୟଥା ବା ଆଉ ହେଇପାରିବନି ସେଇଠି, ଏଇଠି ମାନେ ସେଇଠି ହେଇପାରିବନି। अगर इत्थे है तो उत्थे नहीं, इतः ततः, इहा उहा। କିନ୍ତୁ ପରମାତ୍ମା ଇହା ବି ଉହା ବି। ଅନ୍ୟଥା ଅନୁପପତ୍ତି, ଅନ୍ତର୍ୟାମୀ ହେଇପାରିବନି ଜୀବାତ୍ମା। କିନ୍ତୁ ନିୟମ ସ୍ୱାମୀଜୀ, ହଁ, ପରମାତ୍ମା ଯୋଉଟା ସବୁଥିରେ ବ୍ୟାପ୍ତ ନା, ଈଶ୍ୱର, ହଁ, ସିଏ ହିଁ ନିୟାମକ। ହଁ, ତାଙ୍କୁ ତାକୁ ଦେଖିବା ପାଇଁ ତାହେଲେ ଆମେ ସବୁଆଡେ ଦୌଡ଼ିବାକୁ ପଡିବ କି? ନା ରେ ବାବା, ଦେଖିବା ପାଇଁ ହେଲେ ସବୁଆଡେ ଦୌଡ଼ିବାକୁ ପଡିବନି ନା। ସେଥିପାଇଁ ତ ଆମ ଋଷିମାନେ କହିଛି ତୀର୍ଥ ଯାଅ, ତୀର୍ଥ ଯାଅ। ଆରେ ତୀର୍ଥ ଯିବ କେବଳ ତମର ଅନ୍ତଃକରଣ ଶୁଦ୍ଧି କରିବା ପାଇଁ, ଜ୍ଞାନ ପ୍ରାପ୍ତ କରିବା ପାଇଁ। କୌଣସି ଋଷି ସାଧୁ ସବୁବେଳେ ତମ ପାଖରେ ନଥିବେ, ତୀର୍ଥରେ ରହନ୍ତି। ଆଉ ଜଳ ବି ଗୋଟେ ବିଭୂତି ଭଗବାନଙ୍କର, ସାତ୍ୱିକ ଭାବନା ଆସେ, ଯୋଉଟା କି ତମ ଗାଁରେ ତମ ଘରେ ମିଳିବନି, ସେଥିପାଇଁ ତମେ ଯିବ। ସବୁଥିରେ ପରମାତ୍ମା ଅଛନ୍ତି, ତାହେଲେ ସବୁଆଡେ ବୁଲିବାକୁ ପଡିବ ନା? ତା କୋଉଠି କଣ କରିବ? ନିଜ ହୃଦୟରେ ହିଁ। ଯଦି ତମେ ବୁଲୁଛ ବି, ମନ୍ଦିର ବି ଯାଉଛୁ ଆମେ, ପୁରା ଚାଲି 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 ବୈଷ୍ଣବୀ ଦେବୀ ଗଲେ, ଦେଖିଲା ମାନେ ଆଖି ବନ୍ଦ କରୁଛୁ କି ନାହିଁ? ତିରୁପତି ଗଲେ, ଜଗନ୍ନାଥ ଗଲେ, ସେ ବ୍ରାହ୍ମଣ ମାନେ ପଣ୍ଡା ମାନେ କହିଲେ ଯା ଯାଅ, ହେଇଗଲା ହେଇଗଲା ହେଇଗଲା, ଦୌଡ଼ ଦୌଡ଼ ଦୌଡ଼। ବନାରସ କାଶୀରେ ଯେମିତି ହେଇଗଲା, ବର୍ତ୍ତମାନ ଉଠ। ଅଯୋଧ୍ୟାରେ ମଧ୍ୟ ହେଇଗଲା, ବର୍ତ୍ତମାନ ଉଠ।
ଆମେ ସବୁଥିରେ ଭଗବାନ ଅଛନ୍ତି, କିନ୍ତୁ ସେ ଭଗବାନଙ୍କୁ ଦେଖିବା ପାଇଁ ହେଲେ କଣ ଅନୁଭବ କରିବାକୁ ପଡିବ? ହୃଦୟରେ ଦେଖିବାକୁ ପଡିବ। ହଁ, ହୃଦୟରେ ଅନୁଭବ କରିବାକୁ ପଡିବ। ଏକ୍ଜାମ୍ପଲ ଭାବନ୍ତୁ, ଜଣେ ରାଜା, ରାଜା ରହୁଛି ରାଜଧାନୀରେ, କିନ୍ତୁ ଟୋଟାଲ ରାଜ୍ୟର ତାର ନିୟମ, ତାର କାନୁନ ଚାଲୁଛି କି ନାହିଁ? ଯେମିତି ଆମ ଭାରତ ସରକାର, ରାଷ୍ଟ୍ରପତି ରହୁଛନ୍ତି ରାଷ୍ଟ୍ରପତି ଭବନରେ, କିନ୍ତୁ ସାରା ଭାରତ ବର୍ଷରେ ତାଙ୍କ ନିୟମ ଚାଲୁଛି, ରାଷ୍ଟ୍ରପତିଙ୍କୁ ସମ୍ମାନ ଦିଆଯାଉଛି। ୱେଷ୍ଟ ବେଙ୍ଗଲରେ ମମତା ସରକାର କଣ କରୁଛନ୍ତି କଣ ନାହିଁ, what is media, then you have to find out କଣ ସମ୍ମାନ ଅସମ୍ମାନ ନିୟମ ଅନୁସାରେ କଣ ସ୍ଥାନ ବଦଳେଇ ଦେଲେ, ଇଏ କରିଦେଲେ, ସେ କରିଦେଲେ, ଦେନ୍ କେନ୍ଦ୍ର ସରକାର ଚିଠି ଦବ। ତ ରହିଲେ ସିଏ ଦିଲ୍ଲୀରେ ତାଙ୍କ ରାଷ୍ଟ୍ରପତି ଭବନରେ, କିନ୍ତୁ ବଙ୍ଗାଳ ସରକାର ପ୍ରତି ମଧ୍ୟ ତାଙ୍କର କଣ୍ଟ୍ରୋଲ, ରାଷ୍ଟ୍ରପତି ଶାସନ ଲଗେଇ ଦେଇପାରିବେ କିଛି ନିୟମ ଅନୁସାରେ। ତ ଯେମିତି ଗୋଟେ ଏକ୍ଜାମ୍ପଲରେ ଦେଲେ, ରାଜା ଗୋଟେ ଜାଗାରେ ରହୁଛନ୍ତି କିନ୍ତୁ ଟୋଟାଲ ତାଙ୍କ ରାଜ୍ୟ ଶାସନ ଚାଲୁଛି, ସେମିତି ପରମାତ୍ମା ବୁଦ୍ଧିରେ ରହୁଛନ୍ତି। ହେଲା। ଆଚ୍ଛା, ସେ ଏକ୍ଜାମ୍ପଲରେ, କାରଣ ଇଏ ଜଣେ ରାଜାଟେ, ଜଣେ ବ୍ୟକ୍ତି, ସେ ବ୍ୟକ୍ତି ଗୋଟେ ଜାଗାରେ ଶରୀର ରହିବାକୁ ପଡିବ, କିନ୍ତୁ ପଟ ଏବଂ ତନ୍ତୁ ଅନୁସାରେ ପ୍ରତ୍ୟେକ ପଟରେ ତନ୍ତୁ ଅଛି କି ନାହିଁ? ପ୍ରତ୍ୟେକ ବସ୍ତ୍ରରେ ଧାଗା ଅଛି କି ନାହିଁ? ଉପାଦାନ କାରଣ ରୂପରେ ଅଛି। ଏବଂ ଉପାଦାନ କାରଣ ରୂପରେ ଥିବା ଯୋଗୁଁ ହିଁ ଅନ୍ତର୍ଯାମୀ ହେଇପାରୁଛି। ସର୍ବ ଉପାଦାନ କାରଣତ୍ୱାତ୍, ଏ ସୂତ୍ରଟା ମନେ ରଖିବେ। ସର୍ବ ଉପାଦାନ କାରଣ ଯୋଗୁଁ ହିଁ ରହୁଛି। ଗୁରୁଜୀ, ମୁଁ ଆପଣଙ୍କର, I am a good student, okay, ମୁଁ ଭଲ ଭାବେ ଶୁଣୁଛି, ଓକେ। ଯଦି ଈଶ୍ୱର ସର୍ବବ୍ୟାପୀ, କ୍ୱେଶ୍ଚିନ୍, ଅନ୍ତର୍ୟାମୀ, ଈଶ୍ୱର ଦେଖାଯାଉନାହାନ୍ତି କାହିଁକି? ଇନ୍ଦ୍ରିୟ ଗୋଚର କାହିଁ ହଉନାହାନ୍ତି? ପ୍ରତ୍ୟକ୍ଷ ଗୋଚର କାହିଁ ହଉନାହାନ୍ତି? Why you don't see? ଆମ ଭିତରେ ତଡ଼ପ ଅଛି, ତଡ଼ପ, ତଡ଼ପତ ମନ ଦିଦୃକ୍ଷତେ ତ୍ୱಂ ମନ ଅରବିନ୍ଦାକ୍ଷ। ବୃତ୍ରାସୁର ବି କହୁଛି ବଡ ଭାବନାରେ, ଯୁଦ୍ଧ କ୍ଷେତ୍ରରେ ଇନ୍ଦ୍ର ସାମ୍ନାରେ ଅଛି, ଐରାବତ ହାତୀରେ ବସିଛି, ମାରିବା ପାଇଁ ବ୍ୟଗ୍ର ଇନ୍ଦ୍ର ବୃତ୍ରାସୁରକୁ। ବୃତ୍ରାସୁର ବଡ ସାହସ ସହିତ କହୁଛନ୍ତି, "ଆରେ ठहर जा रे थोड़ा, मेरा मन भगवान को स्तुति करने के लिए व्याकुल हो रहा है, मेरा मन स्तुति करने के लिए आप्लावित हो रहा है, थोड़ा मैं स्तुति तो कर लूं। हे भगवान, ମୋ ମନଟା, ମୋର ଆଖିଟା କେବଳ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି।" ତାହେଲେ ଦେଖ, ସେ କୋଉ ଭଗବାନଙ୍କୁ କହୁଛନ୍ତି? ବିଷ୍ଣୁକୁ। ବ୍ରହ୍ମ ପରମାତ୍ମା ଯୋଉ ଈଶ୍ୱର ସବୁଥିରେ ଅଛନ୍ତି, ତାଙ୍କୁ ଆଉ ଡାକିବା ଦରକାର ନାହିଁ। ଯିଏ ଡାକୁଛି ତା ଭିତରେ ବି ଅଛନ୍ତି। ଯାହା ପୁରାଣରେ ବର୍ଣ୍ଣନା ଅଛି, ବିଷ୍ଣୁ ଈଶ୍ୱର, ବିଷ୍ଣୁର ଯୋଉ ସ୍ୱରୂପ ଈଶ୍ୱର, ସେ ସବୁଥିରେ ଅଛନ୍ତି। ସେଥିପାଇଁ ପ୍ରହ୍ଲାଦ ଖାଲି ବିଷ୍ଣୁ ରୂପରେ ଦେଖୁନଥିଲା, ପ୍ରହ୍ଲାଦ ସବୁଆଡେ ଦେଖିଦଉଥିଲା ଈଶ୍ୱର ରୂପରେ। ବାପା ପଚାରିଲେ, ଏଇ ଖମ୍ବରେ ବି ଦେଖୁଛୁ? ୟେସ୍ ପିତାଜୀ। ଆପଣଙ୍କ ଭିତରେ ବି ଦେଖୁଛି, ମୋ ଭିତରେ ବି ଦେଖୁଛି, ସମସ୍ତଙ୍କ ଭିତରେ। ଆରେ ତାକୁ ସର୍ପ ଗୋଟେ ଜାଗାଟେ ଥିଲା ଗୁଫା ଭଳିଆ, ତାକୁ ପଠେଇଦେଲେ। ଭାବିଲେ କି ଏ ସର୍ପକୁ ମାରିଦବ, କିନ୍ତୁ ଇଏ ସର୍ପରେ ମଧ୍ୟ ନାରାୟଣ ଦେଖୁଥାନ୍ତି। କୁହାଯାଏ ସର୍ପ ଚୁପଚାପ ହେଇଗଲା। ଏମିତି ଜଣେ ନାରାୟଣ ଅଂଶ ଭଗବାନଙ୍କର ଭକ୍ତ ଆସିছে, ତ ସର୍ପ ମଧ୍ୟ ଚୁପ ହେଇଗଲା।
କାରଣ ସର୍ପ ଭିତରେ ଯେ ନାରାୟଣ ଦେଖୁଛନ୍ତି। ଏ ଭଗବାନ ପ୍ରତ୍ୟକ୍ଷ ଗୋଚର କାହିଁକି ନୁହଁ କହୁଛନ୍ତି, ଏଟା ପଢିବା। 166। ପଟାଦପ୍ୟନ୍ତରସ୍ତନ୍ତୁଃ।
ପଟାଦପ୍ୟନ୍ତରସ୍ତନ୍ତୁଃ।
ତନ୍ତୋରପ୍ୟଂଶୁରନ୍ତରଃ।
ତନ୍ତୋରପ୍ୟଂଶୁରାନ୍ତରଃ।
ଆନ୍ତରତ୍ୱସ୍ୟ ବିଶ୍ରାନ୍ତିଃ।
ଆନ୍ତରତ୍ୱସ୍ୟ ବିଶ୍ରାନ୍ତିଃ।
ୟତ୍ରାସାବନୁମୀୟତାମ୍।
ୟତ୍ରାସାବମୁନୀୟତାମ୍।
କାରଣ ହଁ, କ୍ୱେଶ୍ଚିନ୍ କଣ ଥିଲା? କାହିଁକି ଦେଖାଯାଉନାହାନ୍ତି? ହଁ, ୟେସ୍ ସ୍ୱାମୀଜୀ, କାରଣ ସୂକ୍ଷ୍ମ। ଓ ଛୋଟିଆ ଉତ୍ତରଟି। ହଁ, ବାୟୁକୁ ଦେଖିପାରୁଛ କି ନାଇଁ ସ୍ୱାମୀଜୀ? ବାୟୁକୁ ଅନୁଭବ କରୁଛ ନା। ଏବେ ଆପଣ ବସିଛନ୍ତି ରୁମରେ, ଗରମ ହଉଥିବ, ଏସି ଚଲେଇଛନ୍ତି ନା, ଧୀରେ ଧୀରେ ଥଣ୍ଡା ହାୱା ଆସୁଛି, ଫ୍ୟାନର ହାୱା ଆସୁଛି ନା? ନା। ହଁ, ଆରେ ବାବା, ବାୟୁ ଆସୁଛି, ମୁଁ ଅନୁଭବ କରୁଛି, ମୁଁ ଦେଖିପାରିବିନି। ନାଇଁ, ଆପଣଙ୍କର ଫ୍ୟାନ୍ ବୁଲୁଛି। ୟେସ୍, ଏ ଫ୍ୟାନର ବ୍ଲେଡଟା ବୁଲୁଛି, ମୁଁ ବାୟୁକୁ ଦେଖିପାରିବିନି। ଓ ଏସିରୁ ହାୱା ଆସୁଛି ଥଣ୍ଡା। ଆରେ ବାବା, ଏସିଟା ଖୋଲୁଛି, ତାକୁ ଯଦି କଣ ସେଇଟା ଯୋଉ ପ୍ଲେଟର ଥିବ ବୁଲିବାଟା, ସେଇଟା ରଖିଥିବ ବୁଲିବ, ନହେଲେ ଚୁପଚାପ ଥିବ, ସେଇଠୁ ବାହାରୁଛି। କିନ୍ତୁ ମୁଁ କେମିତି ବାହାରୁଛି ସେଇଟାକୁ ମୁଁ ଦେଖିପାରିବିନି। ସ୍ୱାମୀଜୀ, ମଝିରେ ମଝିରେ ନା ଜଣା ପଡୁଛି ସବୁ ବାହାରିବା ପାଇଁ। ଆରେ ସେଇଟା ସ୍ଥୂଳ ପଦାର୍ଥ ସହିତ ମିଶିଗଲା, ପାଣିଟା ବରଫ ହେଇଯାଉଛି। ନାଇଁ ନାଇଁ ସ୍ୱାମୀଜୀ, ବାଷ୍ପଟା ଦେଖାଯାଉଛି, ବାଷ୍ପର ଜଳର ସମ୍ପର୍କ ଯୋଗୁଁ ଦେଖାଯାଉଛି। ସୂକ୍ଷ୍ମ ହେଇଯିବ, ଦେଖାଯିବନି। ଯେତେ ଯିଏ ସୂକ୍ଷ୍ମ ସିଏ ସେତେ ଦେଖାଯିବନି। ଆକାଶ ଦେଖାଯାଉଛି କି ନା? ପଞ୍ଚତନ୍ମାତ୍ରା ନା? ଟାଞ୍ଜିବଲ ନୁହଁ ଏଇଟା। ଟାଞ୍ଜିବଲ ମାନେ ତମେ ଛୁଇଁ ପାରିବନି, ତମେ ଆଖିରେ ଦେଖିପାରିବନି। କିନ୍ତୁ ଅନୁଭବ କରିପାରିବ। ବୁଦ୍ଧିର ବିଷୟ ନ ହେଇକି ମଧ୍ୟ ବୁଦ୍ଧି ଦ୍ଵାରା ହିଁ ଅନୁଭବ ହବ। ସୂକ୍ଷ୍ମ। ଆନ୍ସର କଣ ହେଲା? ସୂକ୍ଷ୍ମ। ଏକ୍ଜାମ୍ପଲ ଦଉଛନ୍ତି, ପଟରୁ ସୂକ୍ଷ୍ମ ତନ୍ତୁ କି ନାହିଁ? ପଟ ଯୋଉ ବସ୍ତ୍ରଟା ଟିକେ ସ୍ଥୂଳ ଭଳିଆ ଦେଖାଯାଉଛି, କିନ୍ତୁ ସୂକ୍ଷ୍ମ ହଉଛି ତନ୍ତୁ। ଗୋଟିଏ ଗୋଟେ ଧାଗା ଆମେ ଦେଖିପାରିବାନି। You bring all dhagas from the ପଟ ନା, କିନ୍ତୁ ବ୍ୟାପ୍ତ। ଆଚ୍ଛା, ତନ୍ତୁରୁ ସୂକ୍ଷ୍ମ ରେଶମ ମାନେ ଯୋଉ କପାସ, ରୁଇ, ଏମିତି ତମେ ସୂକ୍ଷ୍ମ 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 ଯିବ, ଯୋଉଠି ସୂକ୍ଷ୍ମ ଲାଷ୍ଟ ହେଇଯିବ, ଆଉ ସୂକ୍ଷ୍ମତା ହବନି, ତା ହଉଛି ଅନ୍ତର୍ୟାମୀ। ଏବେ ମୁଁ କହିଥିଲି ନା, ପଟ ବସ୍ତ୍ରଟା ଦେଖାଯାଏ ସ୍ଥୂଳଟା, ସୂକ୍ଷ୍ମ ତନ୍ତୁ, ତନ୍ତୁରୁ ସୂକ୍ଷ୍ମ ଅଂଶୁ ରେଶେ, ତାର ସୂକ୍ଷ୍ମ କପାସ, ତାପରେ ସୂକ୍ଷ୍ମ ବୃକ୍ଷ। ବୃକ୍ଷରେ ଆଉ ବସ୍ତ୍ର ଦେଖାଯିବନି, ଧାଗା ଦେଖାଯିବନି। ହଁ ତ ବୃକ୍ଷର ସୂକ୍ଷ୍ମ ପୃଥିବୀ, କାହିଁ ପୃଥିବୀର ମାଟି ଅଂଶ ଆଉ କାହିଁ ବସ୍ତ୍ର ଅଂଶ? ଓହୋ, ଦେଖାଗଲାନି। ପୃଥିବୀର ସୂକ୍ଷ୍ମ ପାଣି, ପାଣି କାହିଁ ବସ୍ତ୍ର କାହିଁ? ବସ୍ତ୍ର ପାଣି ଦ୍ୱାରା ଆମେ ଧୋଇ ପାରିବା, କିନ୍ତୁ ପାଣିରେ ବସ୍ତ୍ର ଦେଖିପାରିବାନି। ସ୍ୱାମୀଜୀ, ବସ୍ତ୍ରଟା ଫିଙ୍ଗିଦେଲେ ଦେଖ। ଆରେ ବାବା, ଇଏ ଅଲଗା ଦିଟା ଅସ୍ତିତ୍ୱ ଅଲଗା ଅଲଗା ହେଲା, ସ୍ୱତନ୍ତ୍ର ଅସ୍ତିତ୍ୱ ହେଇଗଲା। ପାଣିରେ ହିଁ ଆଉ ଦେଖିପାରିବନି, ସୂକ୍ଷ୍ମ। କିନ୍ତୁ କାରଣ ସେ ପାଣି ବି କାରଣ ବସ୍ତ୍ରର। ହଁ ତ ପାଣିର କାରଣ ହଉଛି ଅଗ୍ନି। ଅଗ୍ନି ତ ଜଳେଇ ଦଉଛି ସ୍ୱାମୀଜୀ। ନା, ୟେସ୍, କାରଣ ଅଲଗା ରୂପରେ ଦେଖାଯିବ। ଅଗ୍ନିର କାରଣ ବାୟୁ, ବାୟୁର କାରଣ ଆକାଶ, ସୂକ୍ଷ୍ମ ସୂକ୍ଷ୍ମ ସୂକ୍ଷ୍ମ। ଆକାଶର କାରଣ ପଞ୍ଚତନ୍ମାତ୍ରା। ପଞ୍ଚତନ ଯୋଉଠି ରହିବ। ହଁ, ବର୍ତ୍ତମାନ ଚାଲିଛି ଗାଡି। ବିଶ୍ରାନ୍ତି ମାନେ ଷ୍ଟପ୍। ସୂକ୍ଷ୍ମ ପଞ୍ଚତନ ମାତ୍ରା ପର୍ଯ୍ୟନ୍ତ ଆସିଲେ ତାର କାରଣ ହଉଛି ତାମସିକ ଅହଙ୍କାର। ତାମସିକ ଅହଙ୍କାରର କାରଣ ହଉଛି ମହତତ୍ଵ। ମହତତ୍ଵର କାରଣ ହଉଛି ହିରଣ୍ୟଗର୍ଭ। ହିରଣ୍ୟଗର୍ଭର କାରଣ ହଉଛି ଈଶ୍ୱର। यहाँ ତକ ଆସିଲେ ନା? ହଁ, ଈଶ୍ୱରରେ ବ୍ରହ୍ମ ସତ୍ତା ଅଛି। ଈଶ୍ୱର ହିଁ ବ୍ରହ୍ମ, ବ୍ରହ୍ମ ହିଁ ଈଶ୍ୱର। ରୋଲ ଯେମିତି ମୁଁ ଅଛି ବର୍ତ୍ତମାନ କହୁଛି ବୋଲି ରୋଲ, ଈଶ୍ୱର ଗୋଟେ ରୋଲ ବ୍ରହ୍ମର। ଈଶ୍ୱର ଯୋଉ ବ୍ରହ୍ମ ସତ୍ତା, ଯୋଉ ସତ୍ତା ଅଛି, ଅସ୍ତିତ୍ୱ, ତାପରେ ଆଉ ନାହିଁ। ବିଶ୍ରାନ୍ତି ହେଇଗଲା ନା ଲାଷ୍ଟ। ସିଏ ହଉଛି ସେଥିପାଇଁ ଅନ୍ତର୍ଯାମୀ ହେଇପାରିବ ସିଏ, କାରଣ ସେ ଡେପ୍ଥକୁ ଯାଇପାରିବ। ଏମିତି ଅନୁମାନ କରିହବ ସମସ୍ତଙ୍କର ଉପାଦାନ କାରଣ ଯୋଗୁ ସେଇ ଯୋଉ ଆନନ୍ଦମୟ ଅନ୍ତର୍ଯାମୀ ସମସ୍ତଙ୍କ ଭିତରେ ଅଛି। ତାହେଲେ ଅନୁଭବ କାହିଁ ହେଇପାରୁନି? ସମସ୍ତେ କାହିଁ ଅନୁଭବ କରିପାରୁନାହାନ୍ତି? କାରଣ ଅନୁଭବ କରିବାକୁ ହେଲେ ଶୁଦ୍ଧ ଅନ୍ତଃକରଣ, ଅକୃତାତ୍ମା ନ ହେଇପାରିବନି, କୃତାତ୍ମା ନ ହେଇପାରିବ। ହୁଁ। ବାସ୍ ଅଧିଷ୍ଠାନ ସତ୍ତାକୁ ଦେଖ। ତମେ ପ୍ରତ୍ୟକ୍ଷ ଦେଖିବ, ସ୍ଥୂଳ ହେଇଯିବ। ତମେ ଅଧିଷ୍ଠାନକୁ ଦେଖିବ, ସୂକ୍ଷ୍ମ ସୂକ୍ଷ୍ମ ହେଇ ଚାଲିବ। ଯେତେ ସ୍ଥୂଳକୁ ଦେଖିବ, ପ୍ରତ୍ୟକ୍ଷ ହବ ସେ। ଆଉ ତା ଭିତରେ କ୍ୱାଲିଟି ସୂକ୍ଷ୍ମ ଭଳିଆ ରହିବନି, ଗୋଟେ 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 କମ ହେଇଯିବ। ଅଲ୍ଟିମେଟଲି ଉପାଦାନ କାରଣ, ସର୍ବ ଉପାଦାନ କାରଣ। ଅଲ୍ଟିମେଟଲି ଅଧିଷ୍ଠାନକୁ ଯାଅ, ସତ୍ତାକୁ ଯାଅ, ତା ହଉଛି ସାମାନ୍ୟ ଅଂଶ। ଚେତନ ସତ୍ ଚିତ ଆନନ୍ଦ ସାମାନ୍ୟ ଅଂଶ। କଣ ସ୍ୱାମୀଜୀ ସାମାନ୍ୟ ଅଂଶ? ଆରେ ବାବା, ଏଇ ଜଗତଟାକୁ ଦେଖୁଛ ନା, ଏ କ୍ଲିପଟା ମୋ ପାଖରେ ଅଛି। ସଚିତ ଆନନ୍ଦ ଅସ୍ତି ଭାତି ପ୍ରିୟ, ଇଏ ସାମାନ୍ୟ ଅଂଶ ଅଛି। ନାମ ହଉଛି କ୍ଲିପ, ବିଶେଷ ଅଂଶ ହେଇଗଲା। ଆଉ ରୂପ ଆର ଗୋଟେ ଏମିତିଆ ଗୋଟେ ରୂପଟା ଅଛି, ବିଶେଷ ଅଂଶ। ଓ ସବୁଥିରେ ଆପଣ ସେୟା ଦେଖିପାରିବେ, ସାମାନ୍ୟ ଅଂଶ, ବିଶେଷ ଅଂଶ, ନାମ ରୂପ ବିଶେଷ ଅଂଶ। ନାମ ରୂପକୁ ହଟେଇ ଦବ, ସାମାନ୍ୟ ଅଂଶରେ ରହିଲା। ଦେନ୍ ସଚ୍ଚିତ ଆନନ୍ଦକୁ ଅନୁଭବ କରିବ। ଓକେ। ସର୍ବ ଅଧିଷ୍ଠାନ, ତାହାର ଆଉ ଅଧିଷ୍ଠାନ ନାହିଁ। ଆରେ ବିଜ୍ଞାତାରମ ଅରେ କେନ ବିଜାନିୟାତ। ବିଜ୍ଞାତାରମ ଅରେ କେନ, ଅରେ ମାନେ ଇଏ ଗୋଟେ ସମ୍ବୋଧନ, ସଂସ୍କୃତ ଶବ୍ଦ ଅରେ। ଆମ ଓଡ଼ିଆରେ ମଧ୍ୟ କହୁନୁ ଆରେ, ଅରେରୁ ଆରେ, କିଛି ଖରାପ ନ ହୁଏ ସଂସ୍କୃତ। ଅରେ ମାନେ ହେ, ହେ। ବିଜ୍ଞାତାରମ, ସମସ୍ତ ବସ୍ତୁକୁ ଯିଏ ଜାଣିବା ଲୋକ ବିଜ୍ଞାତାର, ଆଉ ବିଜ୍ଞାତାର ନାହିଁ, ତାକୁ କିଏ ଜାଣିବ? ସେ ସେଲ୍ଫ ନଲେଜ। ସର୍ବ ଅଧିଷ୍ଠାନର ଆଉ ଅଧିଷ୍ଠାନ ନାହିଁ। ଏଣୁ ଅନ୍ତର୍ଯାମୀକୁ ପ୍ରତ୍ୟକ୍ଷ ଗୋଚର। ତାକୁ ଖୋଜିବା ପାଇଁ ଚାହନି, ଦେଖିବା ପାଇଁ ଚାହନି। ଯିଏ କହିବେ ମୁଁ ଦେଖିବି, ନା ନା ସ୍ୱାମୀଜୀ, ମୁଁ ବହୁତ ଲୋକ ଭକ୍ତଙ୍କୁ ପଚାର, ମୁଁ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛି। ସେଇଟା ସଗୁଣ ସାକାର, କିଛି ଅସୁବିଧା ନାହିଁ, ଦେଖ, but that is not ultimatum. ହଁ, ଆଉ ତମେ କୃଷ୍ଣ ଭଗବାନ, ରାମ, ଶିବଜୀ, ନାରାୟଣ, ବାସୁଦେବ, ବିଷ୍ଣୁ, ଜଗନ୍ନାଥ, ଜଗନ୍ନାଥଙ୍କ ଏଇ ଯୋଉ ରୂପ ଶ୍ରୀଶ ମାନସ ଲୀଳୟ, ଯାହାର ରୂପ ଅଛି ସିଏ ଅଲ୍ଟିମେଟ ନୁହଁ। ତମେ ରୂପ ଦେଖିବା ପାଇଁ ଚାହୁଁଛ, ଠିକ ଅଛି, ଇଏ ଜଗତଟା ହଉଛି କଳ୍ପ ବୃକ୍ଷ, ତମେ ଯାହା ଚାହୁଁଛ ତାହା ମିଳିବ, କିନ୍ତୁ ସିଏ ଅଲ୍ଟିମେଟ ନୁହଁ। ଅଲ୍ଟିମେଟ କଣ? ସର୍ବାଧିଷ୍ଠାନ, ଆଉ ଦେଖିବା ଦରକାର ନୁହଁ, ସିଏ ଅଲଗା ହେଇଗଲା। ଯୋଉଠି ସମସ୍ତ ବିଶ୍ରାନ୍ତ ଷ୍ଟପ୍ ହେଇଯିବ, ସମ୍ପାତି ଗଲା, ଷ୍ଟପ୍ ହେଇଗଲା, ସେଇଟା ହିଁ ସୂର୍ଯ୍ୟ, ସେଇଟା ହିଁ ପ୍ରକାଶ। ବିଚାର କରି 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 ଯୋଉଠି ଷ୍ଟପ୍ ହେଇଯିବ ସିଏ ହଉଛି ଈଶ୍ୱରତ୍ୱ। ବୁଦ୍ଧି ମଧ୍ୟ ଯୋଉଠି ଷ୍ଟପ୍ ହେଇଯିବ, ମନ ମଧ୍ୟ ଯୋଉଠି ଲୀନ ହେଇଯିବ, ସିଏ ହିଁ ସମାଧି। ଶବ୍ଦ ଯୋଉଠି ଲୀନ ହେଇଯିବ ସିଏ ହିଁ ଶାନ୍ତ, ନିଶବ୍ଦ, ସାଇଲେନ୍ସ। ଅଲ୍ଟିମେଟଲି ଉପାଦାନ କାରଣ ଈଶ୍ୱର। ଠିକ। ବର୍ତ୍ତମାନ ଦେଖନ୍ତୁ, ଏଇ ଅନ୍ତର୍ୟାମୀ ବିଷୟରେ ଶ୍ରୁତି ଆଉ ୟୁକ୍ତି ଦ୍ୱାରା ବୁଝାଉଛନ୍ତି ସେ। 167। ଦ୍ୱିତ୍ରାନ୍ତରତ୍ୱ କକ୍ଷାଣାମ୍।
ଦ୍ୱିତ୍ରାନ୍ତରତ୍ୱ କକ୍ଷାଣାं।
ଦର୍ଶନେପ୍ୟୟମାନ୍ତରଃ।
ଦର୍ଶନେପ୍ୟୟମାନ୍ତରଃ।
ନ ବୀକ୍ଷତେ ତତୋ ୟୁକ୍ତିଃ।
ନ ବୀକ୍ଷତେ ତତୋ ୟୁକ୍ତିଃ।
ଶ୍ରୁତିଭ୍ୟାମେବ ନିର୍ଣ୍ଣୟଃ।
ଶ୍ରୁତିଭ୍ୟାମେବ ନିର୍ଣ୍ଣୟଃ।
ଦେଖ, ତମେ ଯୁକ୍ତି ଦ୍ୱାରା କମ ସମୟ ପର୍ଯ୍ୟନ୍ତ ଯିବ ଆଉ ଫେରିବାକୁ ପଡିବ। ଏକ୍ଜାମ୍ପଲ, ସେଇ ପଟ ବସ୍ତ୍ର, ବସ୍ତ୍ରର କାରଣ ତନ୍ତୁ, ତନ୍ତୁର କାରଣ ରେଶ ଅଂଶ, ରୁଇ, କପାସ, ତାର କାରଣ ବୃକ୍ଷ। ଆଚ୍ଛା, ପଟ ମାନେ ବସ୍ତ୍ର ଏବଂ ଧାଗାରେ ଟିକେ କନେକ୍ସନ ଦେଖୁଥିଲେ, ରୁଇରେ ମଧ୍ୟ ଟିକେ ଟିକେ କନେକ୍ସନ ଦେଖିଲେ, ଗଲା। ବୃକ୍ଷ ଯେତେବେଳେ ଆସିଗଲା ଆଉ ଗଲା, ଦେଖିଗଲେନି। ବୃକ୍ଷ ଆଉ କପଡା ଭାବନ୍ତୁ। ତାମାନେ କହୁଛନ୍ତି, ଆରେ ବାବା, 2-3 କକ୍ଷା ପର୍ଯ୍ୟନ୍ତ, 2-3 କକ୍ଷା ମାନେ 2-3 ଷ୍ଟେପ, କକ୍ଷା ମାନେ ଏଠି ଷ୍ଟେପ। ଶବ୍ଦ ଦେଖନ୍ତୁ, ଏଟା ବୁଝି ହବନି ରିଏଲି। 167 ଶ୍ଲୋକଟା ନିଜେ ନିଜେ ପଢିବେ ତ ବୁଝିପାରିବ। 2-3 ଷ୍ଟେପ ପର୍ଯ୍ୟନ୍ତ ତମେ ଦେଖାଯିବ ସୂକ୍ଷ୍ମ ପଦାର୍ଥ କନେକ୍ସନ, ତାପରେ ସର୍ବାନ୍ତର୍ୟାମୀ ପରମେଶ୍ୱର ଦେଖିବା ପାଇଁ ଆଉ ଆସିପାରିବନି। ତମେ ପରା ବୃକ୍ଷରେ ବସ୍ତ୍ର ଦେଖିପାରିଲନି, ମାଟିରେ ବସ୍ତ୍ର ଦେଖିପାରିବନି। ବସ୍ତ୍ର କଣ, ମାଟିରେ ତମେ କପାସ ଦେଖିପାରିବନି। ନାଇଁ ସ୍ୱାମୀଜୀ, ମାଟିରେ କପାସ ପଡିଥାଉଛି ଗଛ ତଳେ। ବୁଦ୍ଧୁ ଭଳିଆ କଥାବାର୍ତ୍ତା କରନି। ହଁ, ମୁଁ ସତ କଥା କହୁଛି, ଆପଣ ମତେ ବିଗିଡି ଯାଉଛନ୍ତି। ଆରେ ବାବା, ମାଟି ଗୋଟେ ଅଲଗା ଅସ୍ତିତ୍ୱ, ହଁ, ଆଉ କପାସ ଯୋଉଟା ଗଛରେ ତଳେ ପଡିଲା, ଏଇଟା ଗୋଟେ ଅଲଗା ଅସ୍ତିତ୍ୱ। ଦିଟା ଅସ୍ତିତ୍ୱ, ସେଥିପାଇଁ ତମକୁ ଦେଖାଯାଉଛି। ଓହୋ, ମୁଁ ଆପଣଙ୍କୁ ମାଟିରେ କପାସ ପଡିଲା ବୋଲି କହୁଛି, ଆପଣ ଫିର ଅସ୍ତିତ୍ୱ କଥା କହୁଛନ୍ତି। ଆଉ ତୁ ସେଟା ବୁଝୁନୁ ତ ତୋ ମୁଣ୍ଡ ଖରାପ କରିବାକୁ ପଡିବ। ଶୁଣୁ, ମୁଁ କହୁଛି ଗୋଟିଏ ଅସ୍ତିତ୍ୱ, ମାଟିରେ ତୁ କପାସ ବାହାର କର। ଏମିତି ତ ହବନି। ବାସ୍, ତୁ ଦିଟା ଅସ୍ତିତ୍ୱ ଦେଖେଇଦେବୁ। ମାଟିରେ କପାସ ଅଛି, କପାସଟା ତଳେ ପଡିଯାଇଛି, ରୋଇଟା। ନା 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 ନା, ମାଟି ଗୋଟିଏ ଅସ୍ତିତ୍ୱରେ ବର୍ତ୍ତମାନ ଦେଖା ତୁ ମତେ ରୋଇ। ଓ ଏମିତି, ହଁ। ମାଟିର, ପୃଥିବୀର କାରଣ ଜଳ।
ଜଳରେ ବର୍ତ୍ତମାନ ମାଟି ଦେଖା। ହଁ, ଜଳରେ ମାଟି ନାହିଁ। ଜଳ, ଆରେ ବାବା, ଜଳ ଅଲଗା, ମାଟି ଅଲଗା। ଜଳରେ ଗୋଟିଏ ଅସ୍ତିତ୍ୱ। ଆଚ୍ଛା, ଅଗ୍ନିରେ ସେଇ ଯୋଉ ବସ୍ତ୍ରଟା ଦେଖା ନାଇଁ। ଆକାଶ, ବାୟୁ କିଛିରେ ଧୀରେ ଧୀରେ ଗଲେ ସର୍ବାନ୍ତର୍ୟାମୀରେ ପ୍ରତ୍ୟକ୍ଷ ଗୋଚର ହେଇପାରିବନି, ସୂକ୍ଷ୍ମ କେବଳ ଅନୁଭବ କରିବ। ଦ୍ୱିତ୍ରାନ୍ତର କକ୍ଷାଣାಂ ଦର୍ଶନେ ଅପି ଅୟମ ଆନ୍ତର ନ ବୀକ୍ଷତେ, ତତଃ ଯୁକ୍ତିଃ ଶ୍ରୁତିଭ୍ୟାମେବ ନିର୍ଣ୍ଣୟଃ। ତମେ ଏମିତି ଯୁକ୍ତି ରଖିବ କି କିଛି ଦେଖି ହବ ନାହିଁ, ଇଏ ଗୋଟେ ଯୁକ୍ତି। ଆଉ ଶ୍ରୁତି ପ୍ରମାଣ ଅଛି, ତାକୁ ଦେଖି ହବନି, ଜାଣି ହବନି। ଶ୍ରୁତି ହିଁ କହୁଛି ଭାଇ ସିଏ ଅନ୍ତର୍ୟାମୀ। ଅନ୍ତର୍ୟାମୀ ବ୍ରାହ୍ମଣ ତ ବର୍ଣ୍ଣନ ପୁରା ଉପନିଷଦରେ ବର୍ଣ୍ଣନ ରହିଲା। ବର୍ତ୍ତମାନ ପରିଦୃଶ୍ୟମାନ ସମ୍ପୂର୍ଣ୍ଣ ଜଗତ ଅନ୍ତର୍ୟାମୀର ରୂପ। ଆଚ୍ଛା, ଆମେ ତାହେଲେ କାହାକୁ ଦେଖିପାରିବା ନା ବିରାଟକୁ ଦେଖିପାରିବା, ବିଭୂତିକୁ ଦେଖିପାରିବା, ଜଗତକୁ ଦେଖିପାରିବା, ୟାର ଅସ୍ତିତ୍ୱକୁ ଦେଖିପାରିବନି, ୟାର ଭାତିତ୍ୱକୁ ଦେଖିପାରିବନି, ୟାର ପ୍ରିୟତ୍ୱକୁ ଦେଖିପାରିବନି, କିନ୍ତୁ ଆର ନାମ ଅଛି ଆଣ୍ଡ ଆର ରୂପ ଅଛି, ରୂପକୁ ଦେଖିପାରିବ। ତେଣୁ ସେ ଯୋଉ ଅନ୍ତର୍ୟାମୀ ଈଶ୍ୱର ହିରଣ୍ୟଗର୍ଭ ହଉଛନ୍ତି ଦେଖିପାରିବନି, କିନ୍ତୁ ଯେତେବେଳେ ବିରାଟ ହଉଛି ଦେଖିପାରିବନି। ବିରାଟ ହିଁ ପରିଦୃଶ୍ୟମାନ ଜଗତ, ତାକୁ ବୁଝାଉଛନ୍ତି 168। ପଟରୂପେଣ ସଂସ୍ଥାନାତ୍।
ପଟରୂପେଣ ସଂସ୍ଥାନାତ୍।
ପଟତନ୍ତୋର୍ବପୁର୍ୟଥା।
ପଟସ୍ତନ୍ତୋର୍ବପୁର୍ୟଥା।
ସର୍ବରୂପେଣ ସଂସ୍ଥାନାତ୍।
ସର୍ବରୂପେଣ ସଂସ୍ଥାନାତ୍।
ସର୍ବମସ୍ୟ ବପୁସ୍ତଥା।
ସର୍ବମସ୍ୟ ବପୁସ୍ତଥା।
ଏ କେତେ ସୁନ୍ଦର ଶୈଳୀରେ ଦେଖୁଛନ୍ତି। ସ୍ୱାମୀଜୀ ହଁ କଣ କହୁଛନ୍ତି ଶୁଣ। ଏଇ ଯୋଉ ପଟ ଏବଂ ତନ୍ତୁ, ଧାଗା ଏବଂ ବସ୍ତ୍ର, ବସ୍ତ୍ର ହଉଛି ଧାଗାର ଶରୀର। ଫୋକସ କିଏ ହଉଛି? ବସ୍ତ୍ର। ଯେତେବେଳେ ବସ୍ତ୍ର ଦେଖୁଛନ୍ତି ଧାଗା ଅଛି, ଧାଗାକୁ ହଟେଇବ ବସ୍ତ୍ର ରହିବନି। ବସ୍ତ୍ରରେ ତନ୍ତୁ ବ୍ୟାପ୍ତ, ସମ୍ପୂର୍ଣ୍ଣ ଜଗତରେ ଅନ୍ତର୍ୟାମୀ ବ୍ୟାପ୍ତ, ଉପାଦାନ କାରଣ ରୂପରେ, ନିମିତ୍ତ କାରଣ ରୂପରେ ସମ୍ପୂର୍ଣ୍ଣ ଜଗତରେ। ଏଣୁ ସମ୍ପୂର୍ଣ୍ଣ ଜଗତଟା କଣ ହେଲା? ଈଶ୍ୱରଙ୍କର ଶରୀର। ଏଣୁ ବିରାଟ ଶରୀର କୁହାଯାଏ। ଏକ୍ଜାକ୍ଟ ଭାଗବତକୁ ଆସୁନାହାନ୍ତି, ଦ୍ୱିତୀୟ ସ୍କନ୍ଧରେ ବିରାଟ ଉପାସନା କୁହାଯାଇଛି। ଆଚ୍ଛା, ଏବେ ଯୋଉ ଶରୀରଟା ଅଛି ନା, ଆଖି ଅଛି, ଦିଟା ଆଖି। ତ ଦିଟା ଆଖି, ଏ ଯୋଉ ସୂର୍ଯ୍ୟ ଓ ଚନ୍ଦ୍ର ନା, ସେଟା ଭଗବାନଙ୍କର ଦିଟା ଆଖି। ଅତଲ, ବିତଲ, ସୁତଲ, ତଳାତଲ, ରସାତଲ, ମହାତଲ, ପାତାଲ, ଏ ସପ୍ତ ଭଗବାନଙ୍କର ପାଦ। ଭୂର୍ଭୁବ ସ୍ୱ ତତ୍ ମାନେ ମହାଜନ ତପଃ ସତ୍ୟମ, ଏ ଯୋଉ ସପ୍ତଲୋକ ଉପରଟା ଭଗବାନଙ୍କର ଧଡ଼। ଏ ଯୋଉ ନଦୀ, ସାଗର, ଏସବୁ ଭେନ୍ସ, ଆର୍ଟେରିଜ, ଏ ଯୋଉ ବୃକ୍ଷଲତା, ଲୋମ।
ତେଣୁ ସମ୍ପୂର୍ଣ୍ଣ ବିରାଟ ଭଗବାନଙ୍କର ଶରୀର। ୟସ୍ୟ ସର୍ବାଣି ଭୂତାନି ଶରୀରେ, ये जो सर्वभूतानि ଶରୀରେ, ୟଃ ସର୍ବତ୍ର ତିଷ୍ଠନ୍। ଆପଣ ଦେଖି କଣ ପାରିବେ? ଭଗବାନଙ୍କର ଶରୀର କିଏ? ବିରାଟ। ଯେମିତି ମୁଁ ବର୍ତ୍ତମାନ ବସିଛି ମାଧବାନନ୍ଦ, କଣ ଦେଖୁଛନ୍ତି ଆପଣ? ଶରୀର। ଫିର କଣ କହୁଛି ମୁଁ? ମୋ ହୃଦୟକୁ ନାଇଁ ନା, ସୂକ୍ଷ୍ମ ସେ। କିନ୍ତୁ ହୃଦୟ ଅଛି କି ନାଇଁ? ମନ ଅଛି କି ନାଇଁ? ଅଛି ନା, ନହେଲେ କହୁଛି କେମିତି? ତ ଯାହା ଦେଖୁଛନ୍ତି ଶରୀରକୁ, ସେମିତି ପରମାତ୍ମାଙ୍କର ବିରାଟ ସ୍ୱରୂପ, ବିରାଟ ରୂପ ଶରୀର, ଏଇ ଯୋଉ ଜଗତଟା, ଏଇ ଯୋଉ ବିଭୂତି, ତାକୁ ଦେଖିହେବ। ୟସ୍ୟ ସର୍ବାଣି ଭୂତାନି ଶରୀର। ଈଶ୍ୱର ହିଁ ଜଗତର ନିୟାମକ, ମନୁଷ୍ୟ ନିୟାମକ ହେଇପାରିବନି। ଈଶ୍ୱର ଜଗତର ନିୟାମକ। ଆଚ୍ଛା, ନିୟାମକ ମାନେ କଣ? କଣ୍ଟ୍ରୋଲର ଥିବ, ସେ ଚେଞ୍ଜ କରିପାରିବ। ଜୀବାତ୍ମା ଚେଞ୍ଜ କରିପାରିବନି। ଜୀବାତ୍ମା ତ ନିଜେ ଚେଞ୍ଜଡ, ଚେଞ୍ଜ ହେଇଯାଉଛି। ଶରୀର ଚେଞ୍ଜ, ମନ ଚେଞ୍ଜ, ବୁଦ୍ଧି ଚେଞ୍ଜ, ସବୁ କିଛି ଜୀବାତ୍ମା ନିଜେ ଚେଞ୍ଜ। ଯିଏ ନିୟାମକ ସେ ଚେଞ୍ଜ ହବନି, ସିଏ ରହିବ। ଏ କଥାଟା 169, 170 ରେ କହୁଛନ୍ତି। ଆଗ 169 ଦେଖିବା। ତନ୍ତୋ ସଂକୋଚ ବିସ୍ତାର।
ତନ୍ତୋ ସଂକୋଚ ବିସ୍ତାରଃ।
ବିସ୍ତାର ନାହିଁ ତ, ମୁଁ ବିସର୍ଗ କହିନି। ଚନ୍ତୋ ସଂକୋଚ ବିସ୍ତାର।
ତନ୍ତୋ ସଂକୋଚ ବିସ୍ତାର।
ଚଲନାଦୌ ପଟସ୍ତଥା।
ଚଲନାଦୌ ପଟୋ ୟଥା।
ଚଲନାଦୌ ପଟସ୍ତଥା।
ଚଲନାଦୌ ପଟସ୍ତଥା।
ଅବଶ୍ୟମେବ ଭବତି।
ଅବଶ୍ୟମେବ ଭବତି।
ନ ସ୍ୱାତନ୍ତ୍ର୍ୟಂ ପଟେ ମନାକ୍।
ନ ସ୍ୱାତନ୍ତ୍ର୍ୟಂ ପଟେ ମନାକ୍।
ପଟୋ ୟଥା ମଧ୍ୟ ଲେଖା ହେଇଛି, ହେଲା, ଦିଟା ଯାକ ଚଳିବ। ପଟସ୍ତଥା ୟା ତ ପଟୋ ୟଥା। ୟ होने से ବିସର୍ଗଟା ଓ ହେଇଯିବ, ପଟୋ ହେଇଯିବ। ଆଉ ତ ରହିଲେ ବିସର୍ଗଟା ସ ହେଇଯିବ। ପଟସ୍ତଥା ୟା ପଟୋ ୟଥା। ଏକ୍ଜାମ୍ପଲ ଶୁଣ କଣ? ୟଥା ତନ୍ତୋଃ, ଯେମିତି ତନ୍ତୁ, ତନ୍ତୁ ମାନେ ସୂତା, ତନ୍ତୁ ସଂକୋଚ, ସଂକୋଚ ମାନେ ସିକୁଡ଼ିବା। ଏବେ ଧାଗାଟା ଅଛି, ତାକୁ ଆମେ ଗୋଡେଇ ଦେବା, ସିକୁଡ଼ିବ। ସଂକୋଚ ବିସ୍ତାର, ରିଲରେ ଥିଲା, ରିଲ କହନ୍ତିନି, ବଣ୍ଡଲ, ତାକୁ ଆମେ ବିସ୍ତାର କରିଦବା। ଚଳନ ଆଦି, ତାର କ୍ରମ ଅଛି। ଚଳନ ଆଦି ରୁ ପଟରେ ମଧ୍ୟ ସେମିତି ବ୍ୟବହାର ହବ କି ନାହିଁ? ଯେତେବେଳେ ତିଆରି ହବ, ବସ୍ତ୍ର ହେଇଗଲା, ତେଣୁ ପଟକୁ ଯେମିତି ବ୍ୟବହାର କରିବା, ଏ ସରି, ତନ୍ତୁକୁ ଯେମିତି ବ୍ୟବହାର କରିବା, ପଟକୁ ସେମିତି ବ୍ୟବହାର କରିବା। ଉଲ୍ଟା କରିଦିଅନ୍ତୁ। ବର୍ତ୍ତମାନ ଏ କୁର୍ତ୍ତା ହେଲା, ଏ କୁର୍ତ୍ତା ବର୍ତ୍ତମାନ ମୁଁ ହଲେଇଲି, ଓ ହଲେଇଲି, ତେଣୁ କୁର୍ତ୍ତା ହଲିଲା, ତା ସହିତ ତନ୍ତୁ ହଲିଲା କି ନାହିଁ? ହଁ, ହଲୁଥିବ, ହଲୁଥିବ ନାହିଁ, ହଲିଲା। ଓକେ, ବର୍ତ୍ତମାନ ମୁଁ ବାହାର କଲା ପରେ ତାକୁ ଏମିତି ରଖାଯିବ, ସଫା କରିବା ପାଇଁ ଏମିତି କରାଯିବ। ତ ପଟ ସହିତ ତନ୍ତୁ ବି ଏମିତି ହେଲା। ହେଲା, ମୁଁ ପିନ୍ଧିଛି, ବର୍ତ୍ତମାନ ମୁଁ ଚାଲିଲି, ତ ବସ୍ତ୍ର ବି ଚାଲିଲା, ତ ତନ୍ତୁ ବି ଚାଲିଲା।
ତନ୍ତୁରେ ପ୍ରଭାବ, ବସ୍ତ୍ରରେ ପ୍ରଭାବ, ବସ୍ତ୍ରରେ ପ୍ରଭାବ, ତନ୍ତୁରେ ପ୍ରଭାବ, ପ୍ରଭାବ ଦୃଷ୍ଟିରୁ କହୁଛନ୍ତି। ସେମିତି ଅନ୍ତର୍ଯାମୀ ଯେମିତି ବ୍ୟବହାର କରିବ, ଶରୀର ଭିତରେ ମଧ୍ୟ ସେମିତି ବ୍ୟବହାର। ବୁଝିହେଲାନି? ଆରେ ବାବା, ଅନ୍ତର୍ୟାମୀ ତ ନିଜେ ନିଜେ କିଛି କରିବନି ନା। ହଁ, ତ ଅନ୍ତର୍ଯାମୀ ଯେତେବେଳେ ରିଫ୍ଲେକ୍ସନ ହେଇଯିବ ଅନ୍ତଃକରଣରେ, ସିଏ ଡମି ହେଇକି ତିଆରି ଆସିବ, ତା ନାଁ ହଉଛି ଜୀବାତ୍ମା। ଏଣ୍ଡ ରିଫ୍ଲେକ୍ସନ ହବାର ଯୋଉ ମେଥଡଟା ହଉଛି ଅନ୍ତଃକରଣର ବାସନା। ବାସନା ଯଦି ଅଛି, ଇଞ୍ଜିନିୟରିଂ ତ ଇଞ୍ଜିନିୟର ହେଲା, ବାସନା ମେଡିକାଲ ମେଡିକାଲ ହେଲା, ବାସନା ଭାରତୀୟ ଭାରତୀୟ ହେଲା, ବାସନା ଇରାନିଆନ ଇରାନିଆନ ହେଲା। ତ ବାସନା ଅନୁସାରେ ଜୀବାତ୍ମା ହବ। ତ ଜୀବାତ୍ମା ଭାବିବ କି ମୁଁ ଏୟା। ଅନ୍ତର୍ଯାମୀ ଉପରେ ଅନ୍ତର୍ୟାମୀର ବ୍ୟବହାର ମାନେ ଜୀବାତ୍ମାର। ଅନ୍ତର୍ଯାମୀ କିଛି କରେନି, ଅନ୍ତର୍ୟାମୀ ରିଫ୍ଲେକ୍ସନ ହେଇଯାଏ ଅନ୍ତଃକରଣରେ, ତାପରେ ଜୀବାତ୍ମା। ତ ଜୀବାତ୍ମା ଯେତେବେଳେ ହଉଛି, ଶରୀର ମଧ୍ୟ ସେମିତି ଚାଲୁଛି। ଇଏ ହେଲା ଇଣ୍ଡିଭିଜୁଆଲ। ସେମିତି ଟୋଟାଲ ଅନ୍ତର୍ଯାମୀର ବିରାଟ ମଧ୍ୟ ସେୟା ହେଇଛି। ଠିକ ସେମିତି। ଆଚ୍ଛା, ଆଉ ଗୋଟେ ଦେଖ, ଏଠି କଣ ଶିଖିଲେ? କଣ ଶିଖିବେ? ବସ୍ତ୍ର ଏବଂ ଧାଗାର ଏକ୍ଜାମ୍ପଲ ନେବ। ଧାଗା ହଲିଲେ ବସ୍ତ୍ର ହଲିଲା। ବସ୍ତ୍ରର କୌଣସି ନିଜର ସ୍ୱତନ୍ତ୍ରତା ଅଛି କି? ଧାଗା ଉପରେ ନିର୍ଭର କି ନାହିଁ? କାରଣ ବସ୍ତ୍ରରେ ତ ଧାଗା ହିଁ ବ୍ୟାପ୍ତ ହେଇଛି ନା। ଧାଗା ମାନେ ସୂତା, ଥ୍ରେଡ। ଥ୍ରେଡକୁ ଆମେ ଯେମିତି କରିବା, ଥ୍ରେଡ ସଂକୁଚିତ ବିସ୍ତାର ସେ ଅନୁସାରେ ହବ। ଏବେ ଜାଣିଛନ୍ତି, ମଝିରେ ମଝିରେ ଆପଣଙ୍କୁ ଜଣା ପଡୁଛି କି ନାହିଁ, ମୋର ଯୋଉ ସ୍କ୍ରିନଟା ସେ ସଂକୁଚିତ ବିସ୍ତାର ହଉଛି, ତ ମୁଁ ମଧ୍ୟ ସଂକୁଚିତ ବିସ୍ତାର ହଉଛି। ସତରେ ମୁଁ ଅଧିଷ୍ଠାନ ଉପରେ କିଛି ହଉନି। ଅଧିଷ୍ଠାନ ଉପରେ ମୁଁ ଯେମିତି ସେମିତି ବସିଛି, ସିଏ ହଉଛି କୂଟସ୍ଥ। କିନ୍ତୁ ରିଫ୍ଲେକ୍ସନ ଯୋଉଟା ଆପଣ ଦେଖୁଛନ୍ତି ମତେ, ସ୍କ୍ରିନ୍ ଉପରେ ନିର୍ଭର ହଉଛି। ସ୍କ୍ରିନ୍ ଯଦି କମିଲା, ମୁଁ ବି କମିଲି। ସ୍କ୍ରିନ୍ ଯଦି ବଢିଲା, ମୁଁ ବଢିଲି। ଛୋଟ କରିଦେବି ତ ଛୋଟ ହେଇଯିବ, ବଡ କରିଦେବି ତ ବଡ ହେଇଯିବ। କିନ୍ତୁ ମୁଁ ଏହା ଦ୍ୱାରା ମୁଁ ଛୋଟ ବଡ ହଉନି, ମୁଁ ଯେମିତି ସେମିତି। ଶୁଦ୍ଧ ଚୈତନ୍ୟ ଅନ୍ତର୍ୟାମୀ ବ୍ରହ୍ମ ପରିବର୍ତ୍ତନ ନାହିଁ। ଜୀବାତ୍ମାର ହିଁ ପରିବର୍ତ୍ତନ, ଚିଦାଭାସର ହିଁ ପରିବର୍ତ୍ତନ। ଯୋଉ ଯୋଉ ଉପାଧିରେ ସେ ରହିବ, ସେ ଅନୁସାରେ ହବ। ସେ ମହମବତୀ ହଉ ବା କୌଣସି ପଦାର୍ଥ ହଉ, ବା ଆମର ନାଲକୋରେ ଆଲୁମିନିୟମ ହଉ ବା ଆମର ରାଉରକେଲାରେ ଷ୍ଟିଲର ହଉ, ତରଳ ପଦାର୍ଥ ହେଇଥିବ, ସେ ଯେମିତିଆ ଫ୍ରେମରେ ଦିଆହବ ସେ ସେମିତିଆ ହବ। ଇଟା ଯେମିତିଆ ହବ। ମହମବତୀ ତିଆରି ହେଉଥିବ ଅଲଗା ଅଲଗା, ଦୀପାବଳି ଭଳିଆ ବା ସାକାରିନର ମିଠା ଖାଇଲା ବେଳକୁ ଯେମିତି ଯେମିତି ଫ୍ରେମ ହେଇଥିବ, ସେମିତି ସେମିତି ରୂପ ହେଇକି ବାହାରିବ ଉପାଧି ଅନୁସାରେ। ଆଉ ଉପାଧିରେ ବାସନା ସଂସ୍କାରର କାମ ଆସିବ। ସଂସ୍କାର ବାସନା ଅନୁସାରେ ଜୀବାତ୍ମା ହବ। ଆଚ୍ଛା, ଓକେ ସ୍ୱାମୀଜୀ, ଆଜି ଏତିକି ଥାଉ। ୟେସ୍, କାଲି ଦେଖିବା ନିଶ୍ଚୟ। ବନ୍ଦ କରିଦଉଛି।